ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିରରେ ଶୋଭା ପାଉଛନ୍ତି ରାମଲଲା। ବିଧି ବିଧାନରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି। ଏହି ଐତିହାସିକ ମୁହୂର୍ତ୍ତର ମୂକସାକ୍ଷୀ ହୋଇଛି ପୁରା ଦେଶ। ତେବେ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଅନେକ ଜଣାଶୁଣା ବ୍ୟକ୍ତିବିଶେଷ। ମୁକେଶ ଅମ୍ବାନୀ, ନୀତା ଅମ୍ବାନୀ, ଆକାଶ ଅମ୍ବାନୀ, ଈଶା ଅମ୍ବାନୀ ନିଜ ସ୍ୱାମୀଙ୍କ ସହ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏଥିସହ ଟାଟା ଗ୍ରୁପର ଅନେକ ବରିଷ୍ଠ ଅଧିକାରୀଙ୍କ ସହ ଯୋଗଗୁରୁ ବାବା ରାମଦେବ, ବାଗେଶ୍ୱର ଧାମ ମୁଖ୍ୟ ବାଗେଶ୍ୱର ବାବା କାର୍ଯ୍ୟକ୍ରମରେ ସାମିଲ ହେବା ପରେ ନିଜ ଖୁସି ପ୍ରକାଶ କରିଛନ୍ତି।
सब भारत के साधु संत महात्मा, हिंदू, जैन, बौद्ध, सिख, इतना ही नहीं, पूरी दुनिया के 200 करोड़ से अधिक राम भक्त प्रसन्न है। इससे बड़ा कोई सौभाग्य हो नहीं सकता जिसको आज हम अपने आंखों से देख रहे हैं।
ପ୍ରାଣ ପ୍ରତିଷ୍ଠାରେ ସାମିଲ ହୋଇଛନ୍ତି 4000 ସାଧୁ ସନ୍ଥ, 900 ଶିଳ୍ପପତି, 95 ଜଣ କ୍ରୀଡ଼ାବିତ୍, 258 ଆଇନଜୀବୀ ଏବଂ ବିଚାରପତି। ଏହା ସହିତ 30 ଜଣ ବୈଜ୍ଞାନିକ, 44 ଜଣ ବରିଷ୍ଠ ଅଧିକାରୀ, 50 ଜଣ ଶିକ୍ଷାବିତ୍, 16 ଜଣ ସାହିତ୍ୟିକ, 164 ମିଡିଆ କର୍ମୀ, 5 ଜଣ ଆର୍କିଟେକ୍ଚର, 48 ରାଜନେତା, 400 ଶ୍ରମିକ, 50 ଜଣ କରସେବକ, 30 ସମେତ ପ୍ରାୟ 7140 ଅତିଥି। ଆର୍ଏସ୍ଏସ୍ ପ୍ରମୁଖ ମୋହନ ଭାଗବତଙ୍କ ସମେତ ବିଶ୍ୱ ହିନ୍ଦୁ ପରିଷଦର ଅନେକ ସଦସ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସେପଟେ ପୌରାଣିକ ଧାରାବାହିକ ରାମାୟଣର କଳାକାର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ସାମିଲ ହୋଇ ନିଜକୁ ଭାଗ୍ୟଶାଳୀ ମନେ କରିଛନ୍ତି।
उत्सव हो रहा है, पूरा उत्सव का वातावरण है। इतनी सुंदर नगरी और इतनी सुंदर बनाई है। पुनः एक बार जो प्राचीन गौरव था वो आज यहाँ पर मंदिर के माध्यम से दिखाई दे रहा है।
छोटे छोटे मंदिर के सामने दूरदर्शन पर इस कार्यक्रम को सुनने वाले हमारे समाज के करोड़ों बंधु, वहां पहुंच न पाए ऐसे घर घर के हमारे नागरिक सज्जन, माता भगिनी, सब भाव विभोर है, सब में आनंद है, सब में उत्साह है।
ଅଯୋଧ୍ୟାରେ ପହଞ୍ଚିଥିବା ଅତିଥିଙ୍କ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା ସହ ରହଣି ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି କରିଥିଲେ ସ୍ଥାନୀୟ ପ୍ରଶାସନ। ରାଜ୍ୟ ବାହାରର ଅତିଥି ଚାର୍ଟାର୍ଡ ବିମାନରେ ଅଯୋଧ୍ୟାର ନୂଆ ବିମାନ ବନ୍ଦରରେ ପହଞ୍ଚିଥିଲେ। ବେଶ୍ ଆଡମ୍ବରର ସହ ଆୟୋଜିତ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ସାଉଁଟୁଛି। Bureau report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.